ବର୍ତ୍ତମାନ ଉଷା ଆମର ଏଠି ବରା ଫରା ଛାଙ୍କିଲେଣି। ଆଉ କ'ଣ କ'ଣ ଛାଙ୍କୁଛନ୍ତି ଆମେ ତାଙ୍କୁ ପଚାରି ବୁଝିବା। ଆଉ କ'ଣ ଆଜି ଆଇଟମ୍ ହେଉଛି ଆଜି?
ଆଜି ହେଇଛି ଇଟିଲି, ଘୁଗୁନି, ଡାଲି ବରା, କୋବି ବରା, ଫୁଲକୋବି ଫୁଲୁରି, ବାଇଗଣ ଫୁଲୁରି, ଆଳୁଚପ, ଗୁଲୁଗୁଲା, ଆହୁରି କ'ଣ ହେଇଛି ମନେ ନାହିଁ।
ଆଉ ଦେଖନ୍ତୁ, ଏତିକି ସାରା ଆଇଟମ୍ ହେଇଛି। ବର୍ତ୍ତମାନ ଡାଲି ବରା ବାହାରିଛି ଆଉ ବାଇଗଣୀ ହବ। ଏଠି ଇଟିଲି, ଏଇଟା ଇଟିଲି ଆଣ। ଆଉ ଏଠି ବରା ଫରା ସବୁ ଛଙ୍କା ସରିଲାଣି। ଦେବଯାନୀ, କ'ଣ ତୁମର ବଢ଼ା ହେଉଛି?
କୋବିଟା।
ଆଉ ବର୍ତ୍ତମାନ ଏଇ ବରା ହେଇସାରିଲା ପରେ ବର୍ତ୍ତମାନ ଇଟିଲି ହବ। ଆଉ ଇଏ ଆଇଲା, ଏଟା କିସ? ଏଟା ବନ୍ଧାକୋବି ବରା। କ'ଣ କ'ଣ ସବୁ ବଢ଼ା ହେଉଛି ବର୍ଷାର, ଦେବଯାନୀ, ଲିପ୍ସାଙ୍କର, ଆମେ ପଚାରି ବୁଝିବା। ଆଉ ବର୍ଷା ବର୍ତ୍ତମାନ କହିକି ଶୁଣେଇବେ। ଆଉ ବର୍ଷା, ତୁମର କ'ଣ କ'ଣ ବଢ଼ା ହେଉଛି ଦେଖେଇଲ।
ରାବିଡ଼ି ଆଉ ଷ୍ଟିମ୍ ଛେନାପୋଡ଼ ଆଉ
ଦେଖନ୍ତୁ, ରାବିଡ଼ି ଆଉ ଷ୍ଟିମ୍ ଡେରି ମିଲ୍କ ଚକୋଲେଟ୍ ଆଉ ଛେନାପୋଡ଼। ତୁମ ତିନି ଜଣଙ୍କର ସମାନ ସମାନ। ହଁ ଦେବଯାନୀ, ତୁମର କ'ଣ?
ତାଙ୍କର ଛେନାପୋଡ଼, ତାର ଷ୍ଟିମ୍ କାଲାଜାମ।
ତାଙ୍କର ଛେନାପୋଡ଼, ତାର ଷ୍ଟିମ୍ କାଲାଜାମ, ମୋର ରାବିଡ଼ି।
ଦେବଯାନୀ?
ଇଏ କାନ୍ଦିଏ ବୋଲି ସମସ୍ତଙ୍କର ସମାନ ହେଲା।
ଆଚ୍ଛା, ସେ ଜଣଙ୍କର ତିନି ଜଣଙ୍କର ସମାନ ହେଲା, କାହିଁକିନା କେହି କାନ୍ଦିବେନି। ଦେବଯାନୀ ପଚାରିବା, ସିଏ କହିବେ।
ବାପା।
ବଢ଼ା ହୁଏ ତା ନାଁ କ'ଣ? ଆଉ କ'ଣ? ହଁ, ଆଉ କ'ଣ?
ଷ୍ଟିମ୍।
ଆଉ ବର୍ତ୍ତମାନ ଆମର ସବୁ ଛଣାଛଣି ସରିଲା ପରେ ଆଉ କିଛି ସମୟ ପରେ ପୂଜା ହେବ, ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଗୋଟେ ବରା ପୋଡ଼ି ଦେଲେ ନା କ'ଣ, ନାଲା ନାଲା ହେଇଗଲା। ଘୁଗୁନି ହେଇସାରିଲା? ହଁ, ଘୁଗୁନି।
ଘୁଗୁନି ସିଝି ଯାଇଛି।
ଘୁଗୁନି ସିଝିକି ରହିଛି। ଆଉ ବରା ଫରା ହେଇସାରିଲା ପରେ ଛଣାଛଣି ହେବ।
ଘୁଗୁନି ସିଝି ଯାଇଛି, ଏଇ ଅଦାଟା ଖାଲି।
ଲିପ୍ସା, ତୁମର କ'ଣ ବଢ଼ା ହବ?
ରାବିଡ଼ି, ଷ୍ଟିମ୍, ଛେନାପୋଡ଼,
ହଁ।
ଆଉ ବରା ବାଡ଼ିଦେବା।
ଫାଇନାଲି ଘାଣ୍ଟିଆ ତିଆରି ହେଉଛି, ଦେଖନ୍ତୁ। ଆଉ ଘାଣ୍ଟିଆ ପାଇଁ ସବୁ ରେଡ଼ି ହେଇସାରିଛି ବନାବନି ହେଇକି। ବର୍ତ୍ତମାନ ବନ୍ଧାକୋବି ତା ପାଣି ଅଂଶ ଖୋଲା ହେଉଛି। ବର୍ତ୍ତମାନ ପନିପରିବା ପଡ଼ିକି ଏଇ ସାଙ୍ଗେ ବଡ଼ କଢ଼େଇଟେ ବସିଲା। ଆଉ ସବୁ ରକମ ପରିବା ପଡ଼ିକି ଘାଣ୍ଟ ହେବ। ୟା ଦେହରେ କ'ଣ ଅଛି? ଫୁଲକୋବି, ସଜନା ଛୁଇଁ, ମଟର ଛୁଇଁ। ଆଚ୍ଛା, ବର୍ତ୍ତମାନ ସବୁ ପନିପରିବା ପଡ଼ିଗଲା ଆଉ ଘାଣ୍ଟିଆ ତିଆରି ହେବ।
ତେଲ ପକେଇଲୁ ଟିକେ, ଚାରିପାଖେ ଇଏ କର।
ବର୍ତ୍ତମାନ ଫାଇନାଲି ମଟର ପନିପରିବା ସବୁ ପଡ଼ିଗଲା କଢ଼େଇରେ। ବର୍ତ୍ତମାନ ଗୋଳା ଗୋଳି ଚାଲିଛି। ଆଉ ଅଳ୍ପ ସମୟ ଭିତରେ ଘାଣ୍ଟିଆଟି ରେଡ଼ି ହେଇଯିବ। ଛାଞ୍ଚ ବସିଯାଇଛି, ଦେଖନ୍ତୁ। ବର୍ତ୍ତମାନ ଆଣ ଦିଆହେଉଛି। ଆଉ ଏଟା ଆଣ ଦିଆ ହେଇସାରିକି 10-15 ମିନିଟ୍ ଏମିତି ନିଆଁରେ ବସିବ। ଆଉ ତାପରେ କେମିତି ଇଟିଲି ଫୁଲୁଛି ମୁଁ ଆପଣଙ୍କୁ ଦେଖେଇମି। ଆଉ ବର୍ତ୍ତମାନ ଦେଖନ୍ତୁ, ଫାଷ୍ଟ ଛାଞ୍ଚରେ ଆଣ ଦିଆହେଲା, ତାପରେ ଉପର ଥାକଟି ବସିଯାଇଛି। ଆଉ ଏଟା ଦୁଇ ଥାକିଆ ଛୋଟ ଇଟିଲି ଛାଞ୍ଚରେ। ଗଞ୍ଜା ଆମର କେତେ ବଡ଼ ଗଞ୍ଜାଟେ ହେଇଗଲାଣି, ଆଉ ସିଏ ବୁଲି ଚରି ଖାଉଛି। ବର୍ତ୍ତମାନ ଉପର ଛାଞ୍ଚରେ ଆଣ ଦିଆହେଉଛି। ଆଉ ଆଣ ସବୁ ଦିଆ ହେଇସାରିଲା ପରେ ବର୍ତ୍ତମାନ ତା ଢାଙ୍କୁଣୀ ଦିଆହେଇଯିବ। 5-10 ମିନିଟ୍ ପରେ ଖୋଲା ହେବ। ଆଉ ମୁଁ ଖୋଲିଲା ପରେ ମୁଁ ଆପଣଙ୍କୁ ଦେଖିବେ କେମିତି ଇଟିଲିଟି ଆମର ହେଇଛି। 5 ମିନିଟ୍ ହେଇଗଲା। ବର୍ତ୍ତମାନ ଇଟିଲି ଖୋଲିବା, ଦେଖିବା ଇଟିଲି କେମିତି ହେଇଛି। ମୁଁ ବର୍ତ୍ତମାନ ଇଟିଲି ଖୋଲିମି, ବର୍ତ୍ତମାନ ଦେଖିବେ। ଆଉ ବିରି ଆଉ ଅରୁଆ ଚାଉଳରେ କାଲିଠୁ ମାନେ ବଟା ହେଇକି ରଖା ହେଇଥିଲା। ଆଉ ବର୍ତ୍ତମାନ 5 ମିନିଟ୍ ହେଇଗଲା। ଚାଲନ୍ତୁ ଇଟିଲି ଖୋଲିକି ଦେଖିବା କେମିତି ହେଇଛି। ଫାଇନାଲି ବର୍ତ୍ତମାନ ଇଟିଲି ଖୋଲିକି ଦେଖିବା କେତେ ବଡ଼ ବଡ଼ ଇଟିଲି ଫୁଲିକି ହେଇଛି। ଆଉ ବର୍ତ୍ତମାନ ଇଟିଲି ଦେଖନ୍ତୁ, ଫାଇନାଲି କେତିକି କେତିକି ଦିଆହେଇଥିଲା ଆଣ, ଆଉ କେତେ କେତେ ବଡ଼ ହେଇଗଲା। ଆଉ ଏବେ ତଳୁ ଖୋଲିଦେବା। ହେଇଯାଇଛି ତ? ବର୍ତ୍ତମାନ ବର୍ଷା କହୁଛନ୍ତି ହେଇଯାଇଛି। ଆଉ ଦେଖିବା ଖୋଲିକି। ଆଉ ଫାଇନାଲି ଏତିକି ଏତିକି ହେଇକି ରଖା ହେଇଛି। ଆଉ ଭୁବନେଶ୍ୱର ସହିତ ଇଟିଲି ଖିଆ ହେବ।
ଦେଖନ୍ତୁ, ପାଣି ୟା ତଳେ ପାଣି ରହିବ, ଆଉ ପାଣିଟା ଯେଉଁ ବାଷ୍ପଟାରେ ସେଇ ଇଟିଲି ଗୁଡ଼ା ସବୁ ମାନେ ସିଝେ। ଆଉ ଦେଖନ୍ତୁ, ବର୍ତ୍ତମାନ ଟିକେ ଥଣ୍ଡା ହେଇଗଲା ପରେ ଖୋଲା ହେବ, କାହିଁକିନା ଟିକେ ଗରମ ଥିଲେ ତା ଦେହରୁ ସେ ବାହାରିବନି, ନାଗିଯିବ। ଆଉ ଟିକେ ଥଣ୍ଡା ହେଲା ପରେ ଖୋଲା ହେବ। ଥଣ୍ଡା ହେଇଗଲାଣି, ମୁଁ ଏବେ ଟିକେ ଖୋଲିକି ଦେଖୁଛି ଆଉ କେମିତି ବାହାରିଛି।
ବାବୁ
ପୁରା ନରମ ନରମ ଅଛି।
କହିଲା ସେଇ ବିରିଟା ତଳା ଆଣିକି ରହିଦିଅ। ମୁଁ ପୁଣି ମୋ ବାପାକୁ କହିଥିଲି, ତଳା ରଖିଥିନି।
ଦେଖନ୍ତୁ, ଫାଇନାଲି ଇଟିଲି ଏମିତି ଭାବରେ ଟିକେ ଥଣ୍ଡା ହେଇଗଲା ପରେ ଖୋଲିବେ ନା, ଗରମ ଗରମ ସିଏ ବାହାରିବନି। ଆଉ ଏବେ ରଖିଦେବା ଥାଳିରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଇଟିଲିଟି ବାହାରି ଯାଉଛି ଆଉ ନରମ ନରମ ପୁରା ହେଇଛି, ଭଲ ଲାଗିବ ଖାଇବା ପାଇଁ। ଜାଣି ତୁମେ ଯିବ। ବର୍ତ୍ତମାନ ଦେଖନ୍ତୁ, ଫାଇନାଲି ଆମର ଲିପ୍ସା ଧରିକି ଚାଲିଲେ ତାଙ୍କ ମା। ବର୍ତ୍ତମାନ କହିଲେ ବଢ଼ା ବଢ଼ା ବଢ଼ି ହେବ, ଏବେ ଷ୍ଟାର୍ଟ ହେବ। ଦେବଯାନୀ, ଏବେ ହେବ। ଆଉ ବର୍ତ୍ତମାନ ବାହାରିଲେ ଆଉ ସମସ୍ତେ ନେଇକି ଯିବେ ତାଙ୍କ ନିଜ ନିଜ ଜିନିଷ। ବଢ଼ା କୁଡ଼ା ହେଇକି ଆସିସାରିଲା ପରେ ସମସ୍ତେ ଖାଇବେ। ଦେବଯାନୀ, ତୁମର ନା ସେ ଚକୋଲେଟ୍ ନେଇଗଲେ।
ଯିବୁ ତୁ ଯିବୁ।
ଯାହା ବାଢିବ।
ଲିପ୍ସା ପୁରା ଧରିକି ବୁଲୁଛ। ହଁ।
କଣ ଜଗନ୍ନାଥ ଖାଏ, ଏଟା ମୁଁ ଖାଇବି, ସେଟା ଆଉ ଜଣେ ଖାଇବ।
ଫାଇନାଲ ବର୍ତ୍ତମାନ ଭୁବନ ପାଇଁ ତେଲ ପଡ଼ିଗଲା, ଆଉ ଭୁବନ ତିଆରି ହେବ। ଆଉ ଇଟିଲି ଆମର ବରା ଫରା ଇଟିଲି ସବୁ ହେଇଗଲା, ବର୍ତ୍ତମାନ ଭୁବନ ତିଆରି ହେବ।
ନା, ତୋ ସାଙ୍ଗରେ ଯିବ ବୋଲି ବାହାରିଲାନି।
ଗାଧୋଇବାକୁ ଯିବୁନି କି? ଯାଉନ ଗାଧେଇବୁ।
ମୁଁ ଗାଧେଇ ଯାଇଛି, ମୁଁ ଗାଧେଇ ସାରିଛି।
ବର୍ତ୍ତମାନ ନେଇକି ଗଲେ ବଢ଼ା କୁଡ଼ା ପାଇଁ, ବର୍ତ୍ତମାନ ପୂଜା ହେବ। ଆଉ କ'ଣ କ'ଣ ଆଇଟମ୍ ସବୁ ଯାଇଛି ମୁଁ ଆପଣଙ୍କୁ ଦେଖାଉଛି। ଆଉ ର ର ଟିକେ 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 ଆଉ ଦେଖନ୍ତୁ, ଏଇସବୁ ଯାହାର ଯେଉଁ ରକମ ସବୁ ବଢ଼ା ହେବ, ନେଇକି ସବୁ ଗଲେ ପୂଜା ହେବା ପାଇଁ। ଆଉ ବୋଉ କ'ଣ ନେଇକି ଯାଉଛନ୍ତି ଦେଖିବା। କ'ଣ ଲୋ? ଆଉ ମିଠା ଫିଠି ସବୁ ନେଇକି ଗଲେ ଦାଦା ଘରକୁ। ଆଉ ଗୋଟିଏ ଜାଗାରେ ସବୁ ବଢ଼ା କୁଡ଼ା ହେବ। ଦେବଯାନୀ, ଆଉ ଚାଲନ୍ତୁ, ମୁଁ ସେଠି ପହଞ୍ଚିକି ଆପଣଙ୍କୁ ଦେଖାଉଛି କେମିତି କ'ଣ ସବୁ ବଢ଼ା କୁଡ଼ା ହେଉଛି। ବସା। ଦେଖନ୍ତୁ, ଫାଇନାଲି ବଢ଼ା କୁଡ଼ା ସରିଗଲା। ଆଉ ପୂଜା ପାଠ ହେଇସାରିଲା ପରେ ଯାହାର ଯେଉଁ ଜିନିଷଟି ବଢ଼ା ହେଇଛି ସବୁ ଖାଇଚାଲିଲେ। କ'ଣ ଖାଉଛ ଦେବଯାନୀ? ରାବିଡ଼ି ଛେନାପୋଡ଼ ଖାଇସାରିଲେଣି ଆଉ ରାବିଡ଼ି ଧରିଛନ୍ତି, ଖୋଲିବେ ଦେଖିବା ତା ଭିତରେ କେମିତିଆ। ଭଲ ଲାଗୁଛି ଟେଷ୍ଟ। ବର୍ତ୍ତମାନ ସବୁ ରେଡ଼ି ହେଇଗଲା, ବର୍ତ୍ତମାନ ଖାଇବା। କ'ଣ କ'ଣ ଆଇଟମ୍ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଆଉ ବର୍ତ୍ତମାନ ଖାଇବା, ଆଉ ବହୁତ ଲେଟ୍ ହେଇଗଲାଣି, ଭୋକ ବି ଲାଗିଲାଣି, ଆଉ ଲେଟ୍ ଟିକେ ପୂଜା ହେଲା। ଆଉ କ'ଣ କ'ଣ ଆଇଟମ୍ ଖାଇବା ପାଇଁ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ପଡ଼ିଗଲା ଦେଖନ୍ତୁ ବାଟନ ଦିଅର, ଆଉ ଅଳ୍ପ ସମୟ ଭିତରେ ଭୁବନଟି ରେଡ଼ି ହେଇଯିବ। ତାପରେ ଭୁବୁନି ହେଇସାରିଲା ପରେ ତାକୁ ଟିକେ ଟେଷ୍ଟ କରିବା କ'ଣ ଲାଗୁଛି। ଆଉ ବିନା ପିଆଜ ରସୁଣରେ ବାଟ ମସଲାଟି ଆମର କେତେ ସୁନ୍ଦର ଭାବରେ କଲର୍ ହେଇଛି। ଆଉ ଧନିଆ ପତ୍ର ପଡ଼ିସାରିଛି। ଆ ଉପରେ ମଟର ଆଉ ଯେଉଁ ସିଝା ହେଇକି ରହିଥିଲା ସେ ପଡ଼ିବ। ଦେଖନ୍ତୁ, ଆମର ଯେଉଁ ଘାଣ୍ଟିଆ ରେଡ଼ି ହେଇଗଲା, ଫାଇନାଲ୍ ଘାଣ୍ଟିଆ ହେଇଗଲା। ଆଉ ଅଳ୍ପ ସମୟ ଭିତରେ ଘାଣ୍ଟିଆଟି ଆମର ଖୋଲା ହେବ। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି ଆଉ ପୁରା ନାଲା ନାଲା ଦେଖାଯାଉଛି। ଦେଖନ୍ତୁ, ଏ ମଟର ତରକାରୀ ଆଉ ଭୁବୁନି, ଆଉ ଇଏ ହେଉଛି ଆମର ଯେଉଁ ଇଟିଲି ଆଉ ଫୁଲକୋବି ବରା, ଡାଲି ବରା, ଗୁଲୁଗୁଲା, ବାଇଗଣୀ ଚପ୍, ଆଉ ଇଏ ଆମର ବନ୍ଧାକୋବି ବରା, ଏଇସବୁ ହେଇଛି। ଆଉ ବର୍ତ୍ତମାନ ଖାଇ ଟେଷ୍ଟ କରିବା କ'ଣ ହେଇଛି। ବର୍ତ୍ତମାନ ଫାଇନାଲ୍ ଟିକେ ଇଟିଲି ସହିତ ଖାଇବା ଭୁବୁନି, କ'ଣ ଲାଗୁ ଟେଷ୍ଟଟା ଦେଖିବା। ସବୁଠୁ ଭଲ ହେଇଛି ଇଟିଲିଟା, ଆଉ ଖାଲି ବିରି ଚାଉଳରେ ହେଇଛି ଆଉ ଭଲ ଟେଷ୍ଟ ବି ହେଇଛି।
ଚଗଲା ସେମିତି।
ସବୁ ନମ
ଫାଇନାଲ ଘୁଗୁନି ପାଇଁ ମସଲା ରେଡ଼ି ହେଉଛି। ଆଜି କାହିଁ ତ ଅଦା ରସୁଣ ପିଆଜ ପଡ଼ିବନି, ଖାଲି ଅଦାରେ ହେବ, ପିଆଜ ରସୁଣ ପଡ଼ିବନି ଆଜି, କାହିଁକିନା ସୁଦଶା ବ୍ରତ ଗୁରୁବାର, ଆଉ ସବୁ ତ ବିନା ପିଆଜ ରସୁଣରେ ତିଆରି ହେଇଛି।
ତୁମର କଣ ବଡ ବାବା ଆଣୁ, ଛୁନୁକୁ ଡାକ ଆଣୁ।
କହୁଛନ୍ତି ମୁଁ ଖାଇଦେବି ବଢ଼ା, ପୂଜା ହେଇନି, ସେ କହୁଛନ୍ତି ଖାଇଦେବେ। ପୂଜା ହେଇକି ଆସୁ ହେଲା, ପୂଜା ହେଇକି ଆଇଲେ ଖାଇବ ଆଉ।
ଗୋଟେ ହାଉଡ଼ି ଢାଳି ହେଇଗଲା ଏଠି ଏଇଭଳିଆ।
ମା ଗୋଟେ ଥାଳିରେ ନବ, ପଲିଥିନରେ ପୁରେଇ ଦଉନ।
ସେ ନାଇଁ ଯାଉ।
ଆସିବ ତାର ଖାଇଦେବୁ ଗୋଟେ।
ଏଇଟା ଗୋଟେ
ମାନେ ଫାଇନାଲ ବର୍ଷା ବାହାରିଲେଣି, କୁଆଡ଼େ ଯିବେ ପଚାରିବା। କୁଆଡ଼େ ଯିବ କି? ହେଁ,
ପୁରା ଫାଇନାଲ।
କୁଆଡ଼େ ଯିବ? ପିଇସି ଘରକୁ। ବର୍ତ୍ତମାନ ଦେଇ ଘରକୁ ନେଇକି ଯିବେ, ଆମର ଯେଉଁ ସାତଘଡ଼ି ଜିନିଷ ନେଇକି ଯିବେ, ସାତଘଡ଼ି।
ନନା ଟିକେ ବାନ୍ଧି ପାଇଲା।